ଆମେ ଆଜି କନ୍ତିଆରେ ଆସି ପହଞ୍ଚିଛୁ ବର୍ତ୍ତମାନ। ଆଜି ହେଉଛି ଆମର ଘରମଣିର 13 ଦିନ। 13 ଦିନରେ ମୋ ନାତି କ୍ରିୟା କରିଛି। 13 ଦିନରେ ଆମେ ଘରେ ରହିବା କଥା ନୁହଁ, ଏଣୁ ରାତିରେ ମଠରେ ରହିବୁ। ଆସି ପହଞ୍ଚି ଯାଇଛୁ ମଠରେ। ଆମେ ଏଖା କନ୍ତିଆ ମଠ ପରିସରରେ ଅଛୁ। ଦେଖନ୍ତୁ, ମଧୁଦାସଙ୍କର ମଠ କନ୍ତିଆ ମଠ, ମଧୁଦାସଙ୍କର ମଠ କନ୍ତିଆ ମଠ। କନ୍ତିଆ ମଠ ପରିସରରେ ଆମେ ଅଛୁ। ଆଜି ରାତ୍ରି ଯାପନ ମଠରେ ହେବ। ମଠରେ ମଧ୍ୟ ପ୍ରସାଦ ସେବନ ହେବ, ରାତ୍ରି ଯାପନ ହେବ। କ'ଣ କହ ତୁ?
କ'ଣ କରିବା, ଆଇ ତ ଆମକୁ ଛାଡ଼ିକି କ'ଣ କରିବା କହିଲା, ଆଇ ତ ଆମକୁ ଛାଡ଼ିକି ପଳେଇଲା।
କ'ଣ ବଡ଼ ବଡ଼ ପାଟିରେ କହ, ବଡ଼ ପାଟିରେ।
ସେ କ'ଣ ମା, ସେ ଯୋଉ କ'ଣ ତମ ଯୋଉ ମା ବୋଉ, ତାଙ୍କ ପାଖରେ ସବୁ ଅଛନ୍ତି?
ନାଇଁ, ତାଙ୍କର ସବୁ ଅଲଗା ଅଲଗା ଜାଗା ସବୁ ଅଛି।
ମିଟୁଆନା ତ କହୁଥିଲେ।
ମୋ ବୋଉ ଗଲାବେଳେ ମୁଁ ମଧ୍ୟ ମଠକୁ ଆସିଥିଲି 13 ଦିନ। ମୋ ବୋଉ ଯେବେ ଯାଇଥିଲା ହେଲା, ଆଉ ଆଈ ଗଲାବେଳେ ଆମେ ପୁଣି ଆସିଲେ।
ଆମେ ଆସିଛୁ।
ମୁଁ ଆସିବା କଥା ନୁହଁ, ତୋ ଲାଗି ମୋତେ ଆସିବାକୁ ପଡ଼ୁଛି। ତୁ ଏକା ଆସିବା କଥା ହେଲା, ବୁଝିପାରିଲୁ?
ଶୋଇପଡ଼ିବ।
ମଠରେ ଆସି ପହଞ୍ଚିଲୁ। ଆଜି ରାତ୍ରି ଯାପନ ମଠରେ ହେବ ନା କ'ଣ? ହଁ, ବାଙ୍କ ମଠରେ, କନ୍ତିଆ ମଠରେ।
ଟୋନ୍ଟା ଗୋଟେ ଶୁଭାଯାଉଛି।
ମୋର ତଣ୍ଟି ପଡ଼ିଯାଇଛି। ମଠରେ ଆସି ପହଞ୍ଚିଲୁ। ଆଉ କନ୍ତିଆ ମଠର ମଠାଧୀଶ ସିଦ୍ଧାର୍ଥ ଶଙ୍କର ଦାସ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମଠରେ। ତାଙ୍କର ଶୟନ କକ୍ଷଟା ବାଙ୍କର। ସେଠି ଆସି ପହଞ୍ଚିଲୁ। ମୋ ନାତି ମୁଁ ସେଠି ଆସି ପହଞ୍ଚିଲୁ। ଆଜି ରାତ୍ରି ଯାପନ କରିବୁ ଏଠି। ଆଜି ଆମ ଘରମଣିର ହେଉଛି 13 ଦିନ। 13 ଦିନରେ ଘରେ ରହନ୍ତିନି। ତେଣୁ କର୍ତ୍ତା ହେଉଛି ମୋ ନାତି। ଏକୁଟିଆ କ'ଣ ଆସିବ, ଡରିଲା। ଆଉ ମୋ ବୋଉ ଯେବେ ମରିଥିଲା, ମୋ ବୋଉ ମରିବା ସମୟରେ ବା ମନ ଥିବ ଆପଣଙ୍କର, ମୁଁ ବି ଆସିଥିଲି ଏଠିକି, ରାତିରେ ଆସିଥିଲି। ତେଣୁ ରାତିରେ ଆସିଲୁ। ବା ଏଇ ବାବଦରେ ଟିକେ କ'ଣ କହିଲେ, କ'ଣ ଏଇ ଆକ୍ଚୁଆଲି କ'ଣ କରା, 13 ଦିନରେ କାହିଁ ଘର ଛାଡ଼ନ୍ତି?
ସେ ଗୋଟେ ପରମ୍ପରା, ପୌରାଣିକ ପ୍ରଥା ଅଛି। 13 ଦିନ ଗୃହରେ ରୁହନ୍ତି ନାହିଁ। କର୍ତ୍ତା ଯିଏ, ସେ ଘର ଛାଡ଼ି ବାହାରେ ମାମୁଁ ଘରେ ହଉ, ଓଡ଼ିଶା ଘରେ ହଉ, ମଠ ମନ୍ଦିର ହଉ, ଯୋଉଠୁ ସେ ତାଙ୍କ ବାହାରେ ରହିବେ ଆଉ।
ଆଚ୍ଛା ଆଚ୍ଛା
ସେଟା ପରମ୍ପରା ଅଛି।
ଆଉ 13 ଦିନ ଠାକୁରଙ୍କୁ ଆମେ ଦର୍ଶନ କରିବୁନି?
ନା।
ମାନେ ମଠକୁ ଆସିପାରିବୁ କିନ୍ତୁ ଦେଉଳକୁ
ଆମର ତ ଅବଧୂତ ଅଘୋରୀ ଦୀକ୍ଷା। କିନ୍ତୁ ଅଲଗା ମଠ ମନ୍ଦିର ତମେ କୋଉଠି ଦର୍ଶନ କରିବ?
ଆଜ୍ଞା, ମୁଁ ଆଇଲା ବେଳେ ମୋ ନାତି ପ୍ରଶ୍ନ କରୁଛି, ଆଉ ବାଙ୍କର ବାପ ମା ଅଛନ୍ତି? ମୁଁ କହିଲି ହଁ ଥିବେ। ନା ଆଉ ବା ଘରକୁ ଯାଉଛନ୍ତି? ମୁଁ କହିଲି ନା, ଯିବେନି, ବା ଘରକୁ ଯିବେନି। ବା ଘର ତ୍ୟାଗ କରିଛନ୍ତି, ତେଣୁ ସାଧୁ ହେଇଛନ୍ତି। ସାଧୁ ହେବା ପୂର୍ବରୁ ଆଗେ ଘର ଛାଡ଼ିବାକୁ ପଡ଼ିବ। ଆପଣ ଟିକେ କ'ଣ କୁହନ୍ତୁ, ଆପଣଙ୍କର ପରିବାର ବାପା ମାଆଙ୍କ ବିଷୟରେ କୁହନ୍ତୁ।
ଏଇ ବାପା ମା ଗଲେଣି।
ଗଲେଣି, ଆଚ୍ଛା।
ତ ସନ୍ନ୍ୟାସ ଧର୍ମ ଗ୍ରହଣ କଲୁ ଆଉ ଗୃହସ୍ଥ ତ୍ୟାଗ କରିକି ବ୍ରହ୍ମଚର୍ଯ୍ୟ ବ୍ରହ୍ମଚାରୀ ଗୁରୁ ପରମ୍ପରା ହିସାବରେ ଚାଲିବୁ ଆଉ।
ଆଜ୍ଞା ଆଜ୍ଞା
ତେଣୁକୁ ଘରକୁ ଯୋଉ ଜନ୍ମସ୍ଥାନ, ତାଙ୍କର କଣ ଯେମିତି ଗୁରୁ ଆଶ୍ରମ ତାଙ୍କର ଇଏ, ଯେମିତି ଭକ୍ତମାନେ ନିମନ୍ତ୍ରଣ କରି ନେଉଛନ୍ତି, କଣ ତାଙ୍କର ଘରେ ପର୍ବପର୍ବାଣୀ, ମେଳା ମହୋତ୍ସବ, ଯଜ୍ଞ ସପରି ହେଲେ, ସେମିତି ତାଙ୍କର ଯାହା ପର୍ବପର୍ବାଣୀ ପଡ଼ିବ ବର୍ଷକୁ ଥରେ, ସେ ନିମନ୍ତ୍ରଣ।
ମାନେ ଆପଣଙ୍କ ଘର ଜାଣି ଆପଣଙ୍କ ପାଇଁ ପବ୍ଲିକ।
ପବ୍ଲିକ।
ପବ୍ଲିକ ମାନେ ଭକ୍ତ ସେମାନେ, ଆପଣଙ୍କର ଭକ୍ତ।
ତାଙ୍କର ଗୁରୁ ଆଶ୍ରମ ଆଉ।
ଆପଣଙ୍କ ଆଶ୍ରମରେ ରହିଲେ ସେ ଜାଣିକି ଆଶ୍ରମର ଭକ୍ତ, ସେଇ ହିସାବରେ ଆପଣ ଯାଉଛନ୍ତି।
ଗୁରୁ ଆଶ୍ରମର ମଠାଧୀଶ ହିସାବରେ ସେ ନିମନ୍ତ୍ରଣ ସ୍ୱତନ୍ତ୍ର କରିକି ତାଙ୍କ ଲୋକ ନେବେ। ଯେମିତି ପ୍ରଥା ଅଛି, ଠାକୁରଙ୍କ ମହାପୁରୁଷଙ୍କ ପାଇଁ ଲୁଗାପଟା, ସବୁ ସମ୍ମାନ ଅଛି, ସେମିତି ହିସାବରେ ଘର ପର ହିସାବରେ ଯାଇ।
ଆଜ୍ଞା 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 ଆଚ୍ଛା, ବୁଝିପାରିଲୁ ବା ବୁଝିଲୁ? କ'ଣ ବୁଝିଲୁ କହିଲୁ, କହ। ହଁ, କ'ଣ କହିଲେ?
କହିଲେ କି ସନ୍ନ୍ୟାସୀ ହେବା ପରେ ଗୃହ ତ୍ୟାଗ କରିବାକୁ ପଡ଼େ।
ନା, ଗୃହ ତ୍ୟାଗ କରି ସନ୍ନ୍ୟାସ ହେଲେ, କିନ୍ତୁ ଯେଉଁ ଘରୁ ସିଏ ଆସିଛନ୍ତି, ତାଙ୍କ ବାଙ୍କ ପରିବାର ଲୋକ ଯିଏ ଅଛନ୍ତି, ସିଏ ହେଉଛନ୍ତି ମଠର ଭକ୍ତ। ଆମେ ଯେମିତି ମଠର ଭକ୍ତ।
ଯୋଗୀ ବାବାଙ୍କ ବିଷୟରେ କହିଦିଅ।
ହଁ। ଏ ଯୋଗୀବାଙ୍କର ନାତି। ଏଇ ଯେଉଁ ଯୋଗୀବା ଦେଖୁଛୁ, ଯୋଗୀବାଙ୍କ ଫଟୋ, ବଟବାଙ୍କ ଗୁରୁ ହେଉଛନ୍ତି ଯୋଗୀବା। ଯୋଗୀବାଙ୍କ ପରିବାର ଲୋକ, ତାଙ୍କ ନାତି ଇଏ ବା ହେଉଛନ୍ତି, ହେଲା। ତେଣୁ ସେ ପରିବାର ହେଉଛନ୍ତି ଗୁରୁ ହେଉଛନ୍ତି ଯୋଗୀବା, ସେଠି ଅଛନ୍ତି, ହେଲା।
ବଟବାଙ୍କର ଗୁରୁ।
ତେଣୁ ସିଏ ସେ ପରିବାର ଭକ୍ତ ହିସାବରେ ମଠର ଯେତେବେଳେ ଡାକିବେ କୌଣସି କାର୍ଯ୍ୟକ୍ରମରେ, ଆମେ ଯେମିତି ଡାକିଥିଲୁ, ଆମ ଘରକୁ ଯାଇଥିଲେ କି କି ଗୋଟେ ବଡ଼ ଫଙ୍କସନ୍ ହେଲା, ସେ ଫଙ୍କସନ୍ରେ ବା ତାଙ୍କ ଘରକୁ ଯାଇପାରିବେ। କିନ୍ତୁ ଏମିତି ଘର ସାଙ୍ଗେ ସମ୍ପର୍କ କିଛି ନାହିଁ। ଆମ ସାଙ୍ଗରେ ଯେମିତି ସମ୍ପର୍କ, ତାଙ୍କର ଘର ସାଙ୍ଗେ ସେମିତି ସମ୍ପର୍କ, ବୁଝିପାରିଲୁ? ହଁ, ଆଉ ସାଧୁ ହେବାକୁ ଗଲେ ଘରଠୁ ଦୂରେଇ ରହିବ। ଘରକୁ, ଘରର ମୋହମାୟା ସବୁ ଯାକ ତ୍ୟାଗ କଲା ପରେ ସାଧୁ ହେବା ଲାଗି ବ୍ୟବସ୍ଥା ହେବ, ବୁଝିପାରିଲୁ? ତୁ ଆଉ କାଲି ତ ଯାଇପାରିଲୁନି ଆମ ଘରକୁ, ମୁଁ ତ ଦେଖିନି, ଦର୍ଶନ କରିପାରିଲିନି ତୋତେ।
ଦର୍ଶନ କରିପାରିବ ଭାଇ, କ୍ଷମା କରିବେ। ଯାଇପାରିଲିନି କାହିଁକି ନା ମୋ ଦେହଟା କାଲି ଟିକେ ଖରାପ ଥିଲା। ଝାଡ଼ା ହଉଥିଲି, ତେଣୁ ଯାଇପାରିନି। ଭାଉଜଙ୍କୁ ଟିକେ ମୋର ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ଜଣେଇଦେଲୁ।
ଜଣେଇଦେଲି ଆଉ। ଏଇଠି ଜଣେଇଦେଲି ଆଉ।
ଇଏ ମୋ ମାମୁଁ ପୁଅ ଭାଇ, ମୋ ମାମୁଁ ଘର ସାହିର ଲୋକ ଇଏ, ମୋ ପାଖରେ ମାମୁଁ ଘର ମୋର ମୋ ମାମୁଁ ପୁଅ ଭାଇ ଜଣେ ନିମନ୍ତ୍ରଣ ଥିଲା, କିନ୍ତୁ କାଲି ସେ ଯାଇପାରିନି, ସେ କଥା କହୁଛି।
ଇଏ ଆମର ବଡ଼ ଭାଇ ଆଉ।
ଆଉ ମଠର ପରିବେଶ ଦେଖନ୍ତୁ, ରାଧାକୃଷ୍ଣ ଠାକୁର କେବଳ ସୁନ୍ଦର ଭାବରେ ଏଠି ଅଛନ୍ତି।
ବୁଲେଇ ଦେ ସିଆଡ଼କୁ ଘର ଫର ସବୁ।
ଆଉ ଆଜ୍ଞା।
ବୁଲେଇ ଆଣ ଦେଉଳ ଫେଉଳ ଦରକାର। ସେମିତି ବୁଲେଇ।
ଇଏ ହେଉଛି କନ୍ତିଆ ମଠ। ଆମ କନ୍ତିଆ ମଠର ଆଶ୍ରିତ ସବୁ ମହାପୁରୁଷ ମଧୁଦାସଙ୍କର ସମାଧି ଏଠି କନ୍ତିଆ ମଠ।
ମାଉସୀ ଦେଖେଇ ଦିଅ ଦେଉଳ ଭିତରେ।
ଆଜ୍ଞା।
ଖୋଲି ଦଉଛି ଗ୍ରିଲଟା ରୁହ। ଆମର ଚଳିବ।
ଆଜ୍ଞା, ଆ ଆ ଆ ହଁ, ଆସିବ, ଆ ଆ। ମହାପୁରୁଷ ମଧୁଦାସଙ୍କର ସମାଧି ପୀଠ କନ୍ତିଆ ସ୍ଥିତ ମହାପୁରୁଷ ମଧୁଦାସ। ଅନେକ ବାର ମୁଁ ଦେଖେଇଛି ଆପଣମାନଙ୍କୁ, ଆପଣମାନେ ଦର୍ଶନ କରନ୍ତୁ। ଆଜି ରାତିରେ ମୁଁ ଆସି ପହଞ୍ଚି ମଠରେ। ଆଉ ବିଘ୍ନ ବିନାଶକ ଗଣେଶ ମହାରାଜ ମଧ୍ୟ ଏଠି ବିଦ୍ୟମାନ ଅଛନ୍ତି। ଏ ହେଉଛି ମଠ ପରିସରର କଥା। ଆଉ ମଠାଧୀଶ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି ଆମ ପାଖରେ। ରାତିର କଥାଟା ଏଇ ସବୁ ସାଧୁମାନଙ୍କର ମନ୍ଦିର, ତା ସହିତ ହନୁମାନ ମନ୍ଦିର ମଧ୍ୟ, ମଠରେ ହନୁମାନ ମନ୍ଦିର ମଧ୍ୟ ଏଠି ଅଛନ୍ତି। ଭଗବାନ ହନୁମାନ, ପ୍ରଭୁ ହନୁମାନଙ୍କର ମନ୍ଦିର ମଧ୍ୟ ଅଛି। ରାତ୍ରିକାଳୀନ ଦୃଶ୍ୟ ମୁଁ ଦେଖାଉଛି। ହଁ, ମଠ ଦେଉଳ ଆମର ଏଠି ପ୍ରବେଶ ଅଛି। ଅବଧୂତ ମଠ ହିସାବରେ ଆମେ ଏଠିକି ଆସିପାରିବା। ହେଲା, ମଠ ପରିସର। ଏଠିକା ହେଲା, ଆମେ ଏଇ ଘରେ ଶୋଇବା, ଏଠିକି ବର୍ଷା ଆସିବା। ଶୈଳେନ୍ଦ୍ର ଶୈଳ ବାବା ବୋଲି ଡାକୁଛୁ ଆମେ, ଶୈଳ ବାବା ବୋଲି ଡାକୁଛୁ। ସିଦ୍ଧାର୍ଥ ଶଙ୍କର ଦାସ ସାଙ୍ଗରା, ବୁଝିଲୁ?
ତାଙ୍କ ପରେ ଯୋଉ ସେ ତାଙ୍କ ପରେ ବସୁଛନ୍ତି ସେଇ ବାବା।
ହଁ। ହଁ, ତାଙ୍କ ସିଏ ତ ଠାକୁର ଯାହା ସ୍ଥିର କରିବେ, ସେମିତି କିଛି ନାହିଁ। ତାଙ୍କ ପରେ କିଏ ହେବେ, କ'ଣ କରିବେ, ଠାକୁର ଯାହା ସ୍ଥିର କରିବେ। ହେଲା, ହଉ, ବସୁଛନ୍ତି ଆମର। କ'ଣ କୁହନ୍ତୁ? କାଲି ଆସିଥିଲା ତ ଖାଇବା ଟିକେ ଆସିଥିଲା, ନୀତି କଲେ ତାକୁ ସେ ପ୍ରଥମେ ବାହାର କରିକି ଆଣିଥିଲା। ହଉ, ହଁ, ରାମଶିଳା ଭାସୁଛି ଦେଖନ୍ତୁ। 13 କିଲୋ 100 ପଥର, ଯେଉଁଟା ହାତରେ ଉଠି ହେଉନି, କନ୍ତିଆ ମଠରେ।
ସିଧା କର।
ରାମଙ୍କର ଉଦ୍ଦେଶ୍ୟରେ, ରାମଙ୍କର ରାମ ନାମ, ରାମ ନାମର ମହିମା ଏତେ, ରାମ ନାମ ଲେଖା ହେଇଛି, ପଥର ତାର ଭାସୁଛି। 13 କିଲୋ 100 ପଥର।
13 କିଲୋ।
ରାମଶିଳା, ରାମଶିଳା।
ମାନେ 13 କିଲୋ 100 ମାନେ ବୁଝିପାରୁନି।
13 KG and 100 gram. 13 KG and 100 gram ଏ ପଥର, ଯିଏକି ବୁଡ଼ୁନି, ସେ ଭାସି ଚାଲିଛି।
ସବୁ କିଛି ରାମଙ୍କ
ରାମଙ୍କର ଲୀଳା। ହେଲା, ଆସ ବସିବା ଏଠି ବାବୁ, ଏଠି ଏଠିକା। ହଁ, ଫଟୋ ଆସିବ।
ଫଟୋଟା ଉଠେଇ ମତେ ଇଏ କରିଦେବ, ସେଣ୍ଡ କରିଦେବ, ମୁଁ ସାଙ୍ଗମାନେ ଦେଖେଇବି। ରାମଙ୍କ ନାମଙ୍କର, ରାମଙ୍କ ନାମରେ କେତେ ଚମତ୍କାର।
ଚମତ୍କାର। ରାମ ଯାଦୁ ଅଛି।
ଯାଦୁ ଅଛି ସେଟା। ସାଙ୍ଗମାନଙ୍କୁ ଦେଖେଇବି।
ରାମଙ୍କ ନାମରେ ଯାଦୁ ଅଛି ନା କ'ଣ? ହଁ, ଆଚ୍ଛା, ହଉ, ରାମ ନାମରେ ଯାଦୁ, ପଥର ଭାସୁଛି ନା କ'ଣ? ଆସ ଆସ, ଆ ଆ, ଯେତେ ବୁଡ଼େଇଲେ ବୁଡ଼ୁଛନ୍ତି। ଏଠିକା ଏଠିକା, ଏଠିକା ଆ ଟିକେ ଏଠିକା। ହଉ, ତାହେଲେ ଆ ଏଠିକା। ନା ନାଇଁ, ନା ବା ଖାଇପାରିବନି କିଛି, ସେ ଆଗରୁ କରିଛି। ଏଠି ଆଉ, ଏଠି ଆଉ, ସେଠି ଆଉ। ଆଜ୍ଞା।
କେତେ ଭଲ ପାଆନ୍ତି।
ହଁ, କ'ଣ କହିଲୁ?
ବହୁତ ଭଲ ପାଆନ୍ତି।
ବା ଭଲ ପାଇବେନି ଆମକୁ ଆଉ କାହାକୁ ଭଲ ପାଇବେ?
ପୁରା ସ୍ପେସିଆଲ।
ହଁ, ସ୍ପେଶାଲ ସ୍ପେଶାଲ, ତମେ ହେଉଛ ସ୍ପେଶାଲ। ହେଲା, ଭଲ ଲାଗୁଛି ନା ନାହିଁ? ବଢ଼ିଆ। ମଠରେ ଦେଖ କେମିତି ଅବସ୍ଥା ସବୁ। ଏସବୁ ବହୁତ ପରିବର୍ତ୍ତନ ବା କରିଛନ୍ତି। ଯଦି ଦେଖୁଛି ଚିକଚାକ ଅବସ୍ଥା, ଏ ବାଙ୍କ ଜରିଆରେ ସବୁ ହେଇଛି, ବାଙ୍କ ଦ୍ୱାରା ହେଇଛି, ବୁଝିଲୁ? ଚକୋଲେଟ୍ ଦେଲେ ବା, ଦେଖେଇ କ'ଣ ଚକୋଲେଟ୍ ଦେଲେ? ବାବାରେ, ବା ଚକୋଲେଟ୍ ଦେଲେ। ଆଚ୍ଛା ହଉ, ଚକୋଲେଟ୍ ଖାଅ। ଚାଲ ବସିବା ଏଠି, ଚାଲ। ଓହୋ, ଆଚ୍ଛା, ବସିବା ଏଠି, ଭିଡ଼ିଓ ଏଡ଼ିଟ୍ କରି ପକେଇବା। ତାପରେ ବସିବୁନି, ତାପରେ ବସିବୁ। ବାଘ ଶୋଇବା ସେଠି।
ବାହାଘର ଯିବେ ନା ଯିବେ?
ମଠ ଦାୟିତ୍ୱରେ ଅଛନ୍ତି ନିର୍ମଳ ବା। ରୋଷେଇବାସ ହେଇନି କି ଆଜି?
ହଁ, ଚାଲିଛି।
ଚାଲିଛି।
ଚାଲିଛି, ଘରେ ହଉଛି।
ଆଚ୍ଛା ହଉ, ରୋଷେଇ ଦାୟିତ୍ୱରେ ଆମର ଅଛନ୍ତି, ନୀତି ଦାୟିତ୍ୱରେ ମଠର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱବାନ ଲୋକ ହେଉଛନ୍ତି ବାବା, ହେଉଛନ୍ତି ଆମର ନିର୍ମଳ ବାବା, ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱବାନ।
ପ୍ରଭୁଙ୍କ ଇଚ୍ଛା।
କ'ଣ ହବ ଆଜି? ଭଜା ହବ ନା କ'ଣ?
ହବ, ସନ୍ତୁଳା ହବ।
ଡାଲମା ସନ୍ତୁଳା। ଆଚ୍ଛା, ପରିବା କାଟୁଛ। ଡାଲମା ହବ, ସନ୍ତୁଳା ହବ ଆଜି ମଠରେ। ହେଲା, ରୁଟି ହବ ନା ବା? ରୁଟି ହବ ତ? ଆଚ୍ଛା, ହଉ, ହଁ, ଠିକ୍ ଅଛି। ହେଲା, ରୋଷେଇ ଘର। ଏଇଠି ରୋଷେଇ ଘର, ରୋଷେଇ ବସିଛି। ଦେଖିବା, ଦର୍ଶନ କରିବା। ରୋଷେଇ ନୀତି ହବ ଠାକୁରଙ୍କ ପାଖରେ। ହଉ, ବହି ସବୁ ରଖାଯାଇଛି।
ପୂର୍ଣ୍ଣ ଚକ୍ରିକା।
ଚନ୍ଦ୍ରିକା।
କଳିଯୁଗ ଭାଗବତ।
ପୂର୍ଣ୍ଣ ଚନ୍ଦ୍ରିକା, କଳିଯୁଗ ଭାଗବତ, କଳିଯୁଗ ଭାଗବତ, ଭୂମଣ୍ଡଳ ଗୀତା, ଭୂମଣ୍ଡଳ ମହାପୁରୁଷ ଲେଖିଛନ୍ତି, ମହାପୁରୁଷଙ୍କ ରଚିତ। ହେଲା, ସମାଧି ଦେଖୁନୁ ମହାପୁରୁଷଙ୍କର। ହେଲା, ତାଙ୍କର ରଚନାରେ ଏସବୁ।
ସେ ନିଜେ ରଖିଥିଲେ?
ଲେଖିଛନ୍ତି, ହଁ, ସେସବୁ ପ୍ରିଣ୍ଟ ହେଇଛି।